ତମ ପାଖରେ ଭୋଗ ନ ଲାଗିଲେ ଆମେ ଖାଇପାରିବୁନି। ଲାଜବାବ। ଆଉ ନନାଙ୍କର ତ ପେଟ ବାହାରି ଚାଲିଛି, ସେ ଖାଇ ଚାଲିଛନ୍ତି।
ସ୍ପେଶାଲ 120 ରୋଲ୍ ଆସିବ, 140 ସାଲାଡ଼।
ଚିପ୍ ନିଅ।
ଯୋଉ ଭିଡ଼ିଓ ଇଏଟା ଦେଖିବେ, ଦେହ କମିଯିବ।
ହାଇ, ହ୍ୟାଲୋ, ନମସ୍କାର ଭାଇମାନେ। ପୁଣି ଆଉ ଗୋଟେ ବ୍ଲଗ୍ ନେଇକି ମୁଁ ଆସିଯାଇଛି। ତ ଆଜି ଟିକେ ଆମେ ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର୍ କରିବା ବୋଲି ନନାଙ୍କର ଇଚ୍ଛା। ତ ଆମେ ସିଡିଏର 9 ନମ୍ବର ଆସିଛୁ ନନାଙ୍କର ଟିକେ ପେଟ ପୂଜା କରିବା ପାଇଁ। ସିଏ ବି ଆଇଁଷ ବାଲା ପେଟ ପୂଜା। ବହୁତ ଦିନ ହେଲା ଡାଇବେଟିସ୍ ପାଇଁ ଆଇଁଷ ଛାଡ଼ି ଦେଇଥିଲେ, ତେଣୁକରି ଆମେ ଟିକେ ଆଇଁଷ ବାଲା ପେଟ ପୂଜା କରିକି ତାଙ୍କୁ ଶାନ୍ତି କରେଇକି ଘରକୁ ପଠେଇବା, ସେଇ ଦାୟିତ୍ୱରେ ମୁଁ ତାଙ୍କୁ ନେଇକି ଆସିଛି। ଆଉ ନନା, କ'ଣ ଖାଇବାକୁ ଆସିଛ କହିଦିଅ।
ହଁ, ଆଜି ଟିକେ କହିଦେବ କ'ଣ କୋଉଠି ସୁପ୍?
ହଁ, କ'ଣ ସୁପ୍, ମୋମୋ, ଫ୍ରାଏଡ଼୍ ଚିକେନ୍ ଏସବୁ ଖାଇବା ପାଇଁ ଆମେ ଟିକେ ଟେଷ୍ଟ କରିବାକୁ ଆସିଛୁ 9 ନମ୍ବର ଛକ। ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ, ଏଇଟା ପୁରା 9 ନମ୍ବର ଛକରେ ହିଁ ଆମେ ଠିଆ ହେଇଛୁ। ଲାଇଟ୍ ଟିକେ କମ୍ ଅଛି, ସେଥିପାଇଁ ମାନେ କ୍ଲାରିଟି ବି ଏତେ ଖାସ୍ ଆସୁନି। ତ 9 ନମ୍ବର ଛକ ଉପରେ ପୁରା ଛୋଟିଆ ଷ୍ଟ୍ରିଟ୍ ଫୁଡ଼ଟେ ଅଛି ଏଠି, ମାନେ ଶର୍ମା ରୋଲ୍ ବି ଅଛି। ଆଉ ଆମେ ଯେଉଁ ଦୋକାନକୁ ଆସିଛୁ, ଆକ୍ଚୁଆଲି ଜଷ୍ଟ ଚପଲ ଦୋକାନ ସାଇଡ଼ଟା ସିଧା ଯେଉଁଟା ଦେଖାହେଉଛି, ମୋମୋ ଲାଗିଛି, ପ୍ଲସ୍ ତା ସହିତ ସୁପ୍ ବି ଅଛି। ଆଉ କ'ଣ କ'ଣ ଅଛି, ଚାଲ ଯିବା ଦେଖିବା। ତ ଏମିତି କିଛି ସେଟଅପ୍ଟା ଅଛି ଭାଇଙ୍କର। ଭାଇ ହେଉଛି ଓନର୍। ଭାଇ, ତୁମ ସପ୍ର ନାଁଟା କ'ଣ କହିଦିଅ।
ଆମ ଦୋକାନ ନାଁଟା ହେଉଛି ଆକାଶ ହଟ୍ ସୁପ୍ ଆଣ୍ଡ ମୋମୋ।
କ'ଣ କ'ଣ ଆଇଟମ୍ ହେଉଛି ଭାଇ?
ଆମ ପାଖରେ ସ୍ପେଶାଲି ହେଉଛି ଆମର ଚିକେନ୍ ମୋମୋ, ପନିର ମୋମୋ ରହୁଛି, ଆଉ mutton soup, chicken soup, veg soup। ଆଉ ଆମର ନୂଆ ଆଇଟମ୍ ଏପଟେ ଆମର କ୍ରିସ୍ପି ଆଇଟମ୍ ଆମେ ଆରମ୍ଭ କରୁଛୁ ବର୍ତ୍ତମାନ। ୱିଙ୍ଗ, ବୋନଲେସ୍, ଲେଗ୍ ପିସ୍ ରହୁଛି। ଏଗୁଡ଼ାକ ବହୁତ ରେଟ୍ ବି ବର୍ତ୍ତମାନ ବଜାର ଅପେକ୍ଷା ଆମେ ଚିପ୍ ରହୁଛୁ। ଯେଉଁକି ଲେଗ୍ ପିସ୍ଟା ଆପଣ 150 ଗ୍ରାମଟା ହେଉଛି 50 ଟଙ୍କା, ବୋନଲେସ୍ଟା 80 ଗ୍ରାମ ରହୁଛି 30 ଟଙ୍କା, ଆଉ ୱିଙ୍ଗଟା ରହୁଛି 100 ଗ୍ରାମ 40 ରୁପିଜ୍ ରହୁଛି।
ତ ଭାଇ, ମେନ୍ ହେଉଛି ମଟନ୍ ସୁପ୍। ତମର କହିବାକୁ ଗଲେ ଗୋଟେ ୟୁନିକ୍ ଜିନିଷ ଗୋଟେ ମଟନ୍ ସୁପ୍ ଗୋଟେ। କେତେ କ'ଣ ତାର ପ୍ରାଇସ୍ଟା?
ମଟନ୍ ସୁପ୍ ଆମର ପର୍ ବାଉଲଟା ହେଉଛି ଆପଣ 30 ରୁପିଜ୍।
30 ରୁପିଜ୍।
ଆଉ ସେଟା ସ୍ପେଶାଲି ଆମର ଦୋକାନରେ ବହୁତ ମାନେ ତାର ବିକ୍ରି ଅଛି। ମଟନ୍ ସୁପ୍ଟା ଆମର ସ୍ପେଶାଲ।
ତ ସୁପ୍ ଟିକେ ଦେଖେଇଲ ଭାଇ। ଏଇଟା କ'ଣ ମଟନ୍ ନା ଚିକେନ୍?
ମଟନ୍ ସୁପ୍ ଏଇଟା।
ଏଇଟା ମଟନ୍ ସୁପ୍। ଏପଟେ ପୁରା ଗରମ ଗରମ।
ଏଇଟା ହେଉଛି ଆମର ଚିକେନ୍ ସୁପ୍, ଏଇଟା ଆମର ହେଉଛି ଭେଜ୍ ସୁପ୍।
ତ ସ୍ପେଶାଲିଟି ହେଉଛି ମଟନ୍ ସୁପ୍, ଆଉ ଏପଟେ ହେଉଛି ଭାଇଙ୍କର ଫ୍ରାଏଡ଼୍ ଆଇଟମ୍ ହେଉଛି କ୍ରିସ୍ପି ଆଇଟମ୍ ନା କ'ଣ ଭାଇ? ଫ୍ରାଏଡ଼୍ ଲେଗ୍ ଆଉ କ'ଣ ବୋନଲେସ୍ର?
ଆମର ବୋନଲେସ୍ଟା।
ବୋନଲେସ୍ ପିସ୍ଟା ବି ବଡ଼ ଅଛି।
30 ରୁପିଜ୍ ରହୁଛି। ଆଉ ଆମର ଗୋଟେ ଲେଗ୍ ପିସ୍ ବି ରହୁଛି ଆମର ଗୋଟେ।
ଏଇଟା ଲେଗ୍ ପିସ୍ ବୋଧେ ନା ଏଇଟା ୱିଙ୍ଗସ୍?
ଅଛି, ଆମର ଗୋଟେ ଲେଗ୍ ଦେଖିବେ।
ତ ଆମ ପାଇଁ ଲେଗ୍ ରେଡ଼ି ହେଉଛି। ଲେଗ୍ର ପ୍ରାଇସ୍ କେତେ ଅଛି ଭାଇ?
50 ରୁପିଜ୍ ରହୁଛି, 150 ଗ୍ରାମ ରହୁଛି, 50 ରୁପିଜ୍ ରହୁଛି।
ଆଚ୍ଛା, 50 ଟଙ୍କାରେ ଗୋଟେ ଲେଗ୍ ନୁହଁ?
କ୍ରିସ୍ପି ଲେଗ୍ ଅଛି।
ତ ନନାଙ୍କ ଫରମାଇଶ ହିସାବରେ ଭାଇ, ତାଙ୍କୁ ଗୋଟେ ମଟନ୍ ସୁପ୍ ଦେଇଦିଅ, ସେ ଆଗ ଚାଖନ୍ତୁ। ଆଉ ଆମର ଗୋଟେ କ୍ରିସ୍ପି ବୋନଲେସ୍ ବାଲା ଗୋଟେ ପକେଇ ଦିଅ ଫ୍ରାଏ। କେମିତି କ'ଣ ଟେଷ୍ଟ ହେଉଛି ଦେଖିବା। ଆଉ ତ ନନାଙ୍କ ପାଇଁ ମଟନ୍ ସୁପ୍ ରେଡ଼ି ହେଉଛି। ମୋମୋର ବି ଫ୍ରାଏଡ଼୍ ଆଇଟମ୍ କରୁଛ ନା ଭାଇ? ମୋମୋର କୁରକୁରେ ମୋମୋ, କ୍ରିସ୍ପି ମୋମୋ ଏସବୁ ଆଇଟମ୍ ରହୁଛି। ତ ନନା ଫାଇନାଲି ତାଙ୍କର ଧରି ସାରିଲେଣି। ସେ ତ ଆଗ ଆଉ ଖାଇବାରେ ନୋ କମ୍ପ୍ରମାଇଜ୍, ଜାଣିଥିବେ ତମମାନେ। ଆଉ
ଏ ଜିନିଷ ଟେଷ୍ଟ କଲା ପରେ କହିବେ କେମିତି ଲାଗୁଛି।
ଖାଉନ।
ଟେଷ୍ଟ କରିବାର
ଟେଷ୍ଟ ଗୋଟେ ସିପ୍ ନିଅ, ଗୋଟେ ସିପ୍ ନିଅ।
ଯୋଉ ଭିଡ଼ିଓ ଇଏଟା ଦେଖିବେ, ଦେହ କମିଯିବ।
କ'ଣ ଖାଇବ ନା ବୋନଲେସ୍ ଖାଇବ?
ତ ଆମ ଫ୍ରାଏଡ଼୍ ଲେଗ୍ ପଡ଼ିଲା, ଗୋଟେ ବୋନଲେସ୍ ବି ପଡ଼ିଲା। ତ ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଅଭି ଚନ୍ଦନ ଭାଇ ଟେଷ୍ଟ କରୁଛନ୍ତି, ଦେଖିବା ଚନ୍ଦନ ଭାଇଙ୍କ ରିଆକ୍ସନ୍ କ'ଣ ଆସୁଛି।
ବହୁତ ବଢ଼ିଆ ଅଛି। ଆପଣମାନେ ବି ଆସିକି ଟିକେ ଟେଷ୍ଟ କରନ୍ତୁ ଆଉ ଦେଖନ୍ତୁ।
ପୁରା କ'ଣ ତାଜା କରିଦେଉଛି ଗରମ ଗରମ। ଶୀତ ଦିନ ପାଇଁ ପୁରା ଅଲଗା ପ୍ରକାର ନା କ'ଣ?
ଶୀତ ଦିନ ପାଇଁ
ଘରେ ଗଲେ ଆଜି ମାଡ଼ ହବ।
ତ ଆମ ଫ୍ରାଏଡ଼୍ ଚିକେନ୍ ରେଡ଼ି ହେଇଯାଇଛି। ଭାଇ ପୁରା ମସଲା ମାରିକି ଦେଲେଣି। ତ ଗୋଟେ ଲେଗ୍ ଆଉ ଗୋଟେ ହେଉଛି ବୋନଲେସ୍। ନନା, ତମେ ଶୁଭାରମ୍ଭ।
ମନ ଖୁସି।
ତମ ପାଖରେ ଭୋଗ ନ ଲାଗିଲେ ଆମେ ଖାଇପାରିବୁନି। କ'ଣ?
ହଜମ ହବନି ତମେ ଖାଇଲେ। ଖାଇବାକୁ ଦିଅ ଟିକେ।
ଭାଇ।
ଏମିତି ଯୋଉ ଆଗ ଅଲଗା ଇଏ ଖାଇଦେଇକି ବଢ଼ିଆ, ସେମିତି କହିବେନି, ଖାଇସାରି କହିବେ।
ରେଡ଼ି ହେଇଯାଇଛି ଫ୍ରାଏଡ଼୍ ଚିକେନ୍।
କ'ଣ କହୁଛ, କେମିତିଆ ଟେଷ୍ଟ?
ଲାଜବାବ।
ମେନ୍ ହେଲା ଆର କ୍ରିସ୍ପିନେସଟା, କେତେ କ୍ରିସ୍ପି ସେ ତା ଉପରେ ଡିପେଣ୍ଡ।
ପୁରା ସଫ୍ଟ ବି ଅଛି ଚିକେନ୍, ପୁରା ସଫ୍ଟ।
ଖାଇଲେ ଜଣା ପଡ଼ିଯାଉଛି ଫ୍ରେଶ୍ ଅଛି ବୋଲି। ତାହେଲେ ମାଡ଼ି ଚାଲ। ଚନ୍ଦନ ଭାଇ, ତମେ ଟିକେ ଟେଷ୍ଟ କର। କ'ଣ ଏଇଠୁ ଢିଲା ପଡ଼ିଗଲାଣି?
ଢିଲା ପଡ଼ିଗଲାଣି, ସୁପ୍ଟା ନେଇ ସାରିଲା ପରେ।
ହୁଁ, ସେଥିରେ ଟିକେ
ଟିକେ ଗରମ ଅଛି। ସୁପ୍ଟା ଆପେ ସାଙ୍ଗେ ସାଙ୍ଗେ ସୁପ୍ଟା ପିଇକି।
ହଉ, ତାହେଲେ ଆମେ କାର୍ଯ୍ୟ ସମାପନ କରିଦେବା ତାପରେ।
ତ ଏବେ ବାରି ହେଉଛି ଲେଗ୍ର। ଆମେ ତିନି ଜଣ ଯାକ ଲେଗ୍ ଉପରେ ପୁରା ମାଡ଼ି ବସିଛୁ। ଚନ୍ଦନ ଏ ଲେଗ୍ଟାକୁ ଛିଣ୍ଡଉଛନ୍ତି। ତ ଏ ସାଇଜ୍ ଲେଗ୍, ଚନ୍ଦନ ଭାଇ, ମାନେ 50 ଟଙ୍କାରେ ବୋଧେ କଟକରେ କେଉଁଠି ମୁଁ ତ
କଟକରେ ଏଇ ସାଇଜ୍ର ଆସିବନି।
ପୁଣି ମାନେ ଜିନିଷ ହେଉଛି ଏଇଥିରୁ ଛିଣ୍ଡେଇଲା ବେଳକୁ ଜଣା ପଡ଼ୁଛି ଏଇଟା ଫ୍ରେଶ୍ ଅଛି କି ନାହିଁ।
ଆଉ ଏ ଜିନିଷର ଆଉ ତାପରେ ଜିନିଷର ଟେଷ୍ଟ। ପ୍ରଥମ ଜିନିଷ ହେଉଛି ଜିନିଷର ଟେଷ୍ଟ, ସେଇଟା ସବୁଠୁ ବଢ଼ିଆ ଲାଗୁଛି।
ତ ତମେ କେତେ ରେଟିଂ ଦେବ କୁହ, 5ରୁ କେତେ ଦେବ?
ମୁଁ 4 ଦେବି, ପୁରା 100 100।
ହେଲା। ଆଉ ତ ଭାଇମାନେ, ଆମେ ଏନ୍ଜୟ କରୁଛୁ, ଭିଡ଼ିଓରେ ବନିକି ଥାଅ। ୟା ପରେ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତ ଗରମ ଗରମ ୱିଙ୍ଗସ୍, କ୍ରିସ୍ପି ୱିଙ୍ଗସ୍ ଆସିକି ପହଞ୍ଚି ଯାଇଛି। ଭାଇ କହିଲେ ୱିଙ୍ଗସଟା ବି ଟେଷ୍ଟ କର। ଏଇଟା ତ ଲେଗ୍ର ଅବସ୍ଥା ଏମିତି କିଛି ନନା ଖାଇକି କରିଦେଇଛନ୍ତି।
ଆଜି ଭାଇ ପେଟ ଫୁଲ କରିକି ଛଡ଼େଇଛନ୍ତି।
ଆଉ ଏଇଟା ହେଉଛି ୱିଙ୍ଗସଟା, ପୁରା ଗରମ ଗରମ ଅଛି, ଧୂଆଁ ବି ବାହାରୁଛି ଦେଖୁଥିବେ। ଇଏ ମାତ୍ର 40 ଟଙ୍କା, ମାନେ ଲାଜବାବ ରେଟ୍ ଅଛି ନା କ'ଣ?
ଟେଷ୍ଟ ମାନେ ଦେଖିବାକୁ ଗଲେ ଟେଷ୍ଟ ଟୁ ଟେଷ୍ଟ ତ ରହୁଛି ସଫିସିଏଣ୍ଟ। ଜଣେ ଆସିବ ସନ୍ଧ୍ୟାବେଳେ ଖାଇଦେଇକି ଖାଇଦେଇ ପେଟ ଫୁଲ।
100 ଟଙ୍କାରେ ଖାଇଲେ ପେଟ ଫୁଲ। ତ ଚନ୍ଦନ ଭାଇଙ୍କ ଖିଆ ସରିନି, ଚନ୍ଦନ ଭାଇ ଖାଉଛନ୍ତି। ଆଉ ପୁରା ଭାଇଙ୍କର ଦୋକାନକୁ ସାଇଡ଼ରେ ଲାଗିକି ଗୋଟେ ଶୋର୍ମା କାଉଣ୍ଟର ଅଛି, ଫୁଡ଼ି ହବ୍ ବୋଲି। ଭାଇ, ତମର କେମିତି କ'ଣ ପ୍ରାଇସ୍ ଅଛି ଶୋର୍ମା ରୋଲ୍ର? ଶୋର୍ମା ରୋଲ୍ 80 ରୁପିଜ୍। ଆଉ କ'ଣ ଆଇଟମ୍ ଦେଉଛ ଖାଲି?
ସାଲାଡ଼।
Chicken salad. Salad କେତେ?
ସାଲାଡ଼ ବି 80।
ସାଲାଡ଼ ବି 80, ସାଲାଡ଼ ବି 80, ଶୋର୍ମା ରୋଲ୍ ବି 80। ତ ଭାଇଙ୍କର ଏମିତି କିଛି ସେଟଅପ୍ଟା ଅଛି, ପୁରା ଫ୍ରେଶ୍ ଚିକେନ୍, ଏପଟେ ସାଲାଡ଼, ପୁରା ସେମ୍ ଭାଇଙ୍କର ଦୋକାନ ସାଇଡ଼୍ରେ ପୁରା ତାଙ୍କର ହବ୍ଟା ଲାଗିଛି, 9 ନମ୍ବର ଛକ, ଲାଇଟ୍ ପୋଷ୍ଟ ତଳେ। ତ ଭାଇ, ବନାଅ ଗୋଟେ ଆମ ପାଇଁ ରୋଲ୍ ଗୋଟେ ବନାଅ। ମେୟୋନିଜ୍ ପକେଇଲ ନା? ତ ଏବେ ପତାଟା ତାର ସେକା ହେଉଛି, ରୁମାଲି ରୁଟି। ତ ଏମିତି କିଛି ପ୍ରୋସିଜର ଅଛି। ସଫିସିଏଣ୍ଟ ମେୟୋନିଜ୍ ଭାଇ ଦେଉଛନ୍ତି। ଦେନ୍ ସାଲାଡ଼, ଯିଏ ରୁମାଲି ରୁଟିରେ ଖାଇବ ଖାଇବ, ଯିଏ ଡାଇରେକ୍ଟ ସାଲାଡ଼ ଖାଇବ ବି ଦିଆହେଉଛି ନା କ'ଣ ଭାଇ?
ଏଇଟା ତ ରୁଟି ନା ମଇଦା ରୁଟି। ଏଇଟା ମାୟୋନିଜ୍।
ତ ଆମ ଶର୍ମା ରୋଲ୍ ରେଡ଼ି ହେଇକି ହାତକୁ ଆସିଯାଇଛି। ଆଉ ନନାଙ୍କର ତ ପେଟ ବାହାରି ଚାଲିଛି, ସେ ଖାଇ ଚାଲିଛନ୍ତି।
ତମର ବାହାରିନି।
କ'ଣ କଲେଜ ଛକ ଶୋର୍ମା, ଇଏ ଶୋର୍ମା ଭିତରେ କ'ଣ କହିବ?
ଇଏ ତ ମୁଁ ମନ ଛାଡ଼ି ଦେଇଛି।
କଲେଜ ଛକରେ ଗୋଟେ ଶୋର୍ମା ଅଛି, ତ ଆମର ସେକ୍ଟର 9 CDA ଶୋର୍ମା ଭିତରେ କ'ଣ ଫରକ? ରେଡ଼ି ପୁରା। ଗରମ ଏତେ, ଭାଟିଟା ଯେଉଁ ଲାଗିଛି, ପୁରା ଝାଳରେ ଗାଧୋଇ ପଡ଼ିଲିଣି। ତ ଏମିତି କିଛି ଷ୍ଟଫିଂ, ପୁରା ମୋଟା ଆକାରରେ ଷ୍ଟଫିଂ ଅଛି, ଟେଷ୍ଟ କରିବା।
ଦେଖିକି କୁହ ଟିକେ, ଭାଇଙ୍କର ପେଟଟା ବାହାରିଛି ନା ବାହାରିନି, କମେଣ୍ଟ ସବୁ ଜଣା। ଶୁଖେଇ ଦେଲ କ'ଣ ଭିଡ଼ିଓରେ?
ବାহ, ବଢ଼ିଆ ଟେଷ୍ଟ।
ଚନ୍ଦନ, ତମେ ଟିକେ ଖାଅ।
ନନାଙ୍କ ପାଟିରୁ ଛାଡ଼ିନି, ଚନ୍ଦନ ଭାଇ ଖାଅ।
ଚନ୍ଦନ ଭାଇ, କ'ଣ କେମିତି ନନା ପାଟିରୁ ଛଡ଼େଇ ନେଲ, କେମିତି ଲାଗିଲା ଟେଷ୍ଟଟା ଖାଲି କୁହ।
ଟେଷ୍ଟଟା ବହୁତ ବଢ଼ିଆ ଅଛି ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି।
ମାନେ ଯେତିକି ଭଲ ଲାଗିଥାନ୍ତା, ନନାଙ୍କ ପାଟିରୁ ଛଡ଼େଇ ନେଇକି ହାତରୁ ନେଇକି ଖାଇଦେଲ ବୋଲି ଆଉ ଟିକେ ଭଲ ଲାଗିଲା।
ପେଟଟା ବାହାରିଗଲି ବୋଲି ନନାଙ୍କର, ସେଇ ଯୋଗୁଁ ଧରେଇ ଦେଲି।
କିଏ କହୁଛନ୍ତି ଦେଖ, ଶୁଖେଇ ଦେଲେ।
ବୋଲି କହିବାକୁ ଗଲେ ପେଟଟା କମିବା ପାଇଁ ସିଏ ଦେଇଦେଲେ।
ନନା କହିଲେ ନନା କହିଲେ ଟିକେ ସୁପ୍ ପିଇକି ଆସିବା, କିନ୍ତୁ ଆସିକି ଏଠି ୱିଙ୍ଗସ୍, ଲେଗ୍, ଶୋର୍ମା ସବୁ ଖାଇଚାଲିଲେ।
ନନାଙ୍କ ନାଁ କହିକି ବହୁତ ଜଣ ଖାଆନ୍ତି, ଖାଲି ଭିଡ଼ିଓରେ ନନା।
ତ ଫାଇନାଲି ନନାଙ୍କ ପେଟ ପୂଜା ସରିଲା ପରେ ଆମେ ଫେରି ଆସିଲୁଣି ଲୋକେସନରୁ। ସେଠି ଟିକେ ସୋର ସରାବା ମାନେ ବେଶୀ ହେଉଥିଲା ବୋଲି ଆମେ ଟିକେ କହିଲୁ ଫାଙ୍କା ଜାଗାରେ ଯାଇ ରିଭ୍ୟୁଟା ଦେବା। ତ ଫାଷ୍ଟ ନନାଙ୍କଠୁ ଶୁଭାରମ୍ଭ କରିବା। କ'ଣ କେମିତି ନନା, କେମିତି ଲାଗିଲା କୁହ?
ନା, ମଟନ୍ ସୁପ୍ଟା ତ ବହୁତ ବଢ଼ିଆ ଥିଲା। ତାପରେ ଚିକେନର ତ ମୁଁ ଇଏ ଖାଏନା, ଲେଗ୍ଟା ଖାଏନା ଏତେ, କିନ୍ତୁ ୱିଙ୍ଗସଟା ବଢ଼ିଆ ଲାଗିଲା। ଆଉ ଯାହା ତ ତମେମାନେ ଖାଇଲ, ତମେ କହିବ। ଆଉ ଶର୍ମା ତ ଠିକ୍ ଥିଲା। ପ୍ରାଇସ୍ ତ ମେନ୍ ହେଲା, ପ୍ରାଇସ୍ ବହୁତ ଭଲ ଅଛି।
ମାନେ KFC ଷ୍ଟାଇଲର ଚିକେନ ଦଉଛନ୍ତି 50 ଟଙ୍କା, 30 ଟଙ୍କା, ଆଉ ମଟନ୍ ସୁପ୍ଟା ବି 30 ଟଙ୍କା ରହୁଛି।
30 ଟଙ୍କା।
ତ ରେଟ୍ ହିସାବରେ ଆମେ ଯଦି ଦେଖିବା, ପୁରା ବଢ଼ିଆ ମାନେ ପ୍ରିପାରେସନ୍ ଅଛି। ପୁରା ତାଙ୍କର ସୁପ୍ ଗୁଡ଼ା ବି ଭଲ ଟେଷ୍ଟ ଅଛି, କ୍ରିସ୍ପି ବି ରହୁଛି। ମେନ୍ ଖାସ୍ ଜିନିଷ ହେଉଛି ତାଙ୍କର ଯେଉଁ ଜିନିଷଟା ନଗଦ ଖାଇଲା ବେଳକୁ ପୁରା କ୍ରିସ୍ପି ଲାଗୁଛି। ଆଉ ତା ସାଇଡ଼୍ରେ ଯେଉଁ ଶୋର୍ମା ରୋଲଟା ଆମେ ଖାଇଥିଲୁ, ଶୋର୍ମା ରୋଲଟା ବି ମାନେ ପୁରା ଫ୍ରେଶ୍ ଲାଗୁଥିଲା, ନା କି ଷ୍ଟକ୍ ମାଲ ଥିଲା, ବଢ଼ିଆ ଟେଷ୍ଟ ବି ଥିଲା। ମାତ୍ର 80 ଟଙ୍କା, ଶୋର୍ମା ରୋଲଟା 80 ଟଙ୍କା ନେଉଛି। ତ ଏମିତି କିଛି ଥିଲା ଏଇ ବ୍ଲଗ୍ଟା। ଯଦି ଭାଇମାନେ ଭଲ ଲାଗୁଛି ବ୍ଲଗ୍, ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ କ'ଣ କଲେ ଭଲ ହେବ, କମେଣ୍ଟରେ ଜଣାଅ। ଜୟ ଜଗନ୍ନାଥ। ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ।